ମୋଟୋକୁ ନେଇ ଏଇ ଯେଉଁ ଅଛି ଯଦି ଦିଅ, ନାହିଁ ଯଦି ନିଅ, ଏଇ ଯେଉଁ ନାରା, ଏ ନାରା ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି।
ପାଇଁ ଗର୍ବିତ ମଧ୍ୟ। ଆଉ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ଯେଉଁମାନେ ଆଣିକି ପୁରୁଣା ବସ୍ତ୍ର ପ୍ରଦାନ କରୁଛନ୍ତି।
Ashok Kumar Mohanty, zone chairman, Lions Club Bhadrak. କିନ୍ତୁ ଲାୟନ୍ସ କ୍ଲବ୍ର ଏଟା ଦୀର୍ଘ 6 ବର୍ଷ ହେଲାଣି ଆମେ ଏଇ କାର୍ଯ୍ୟକ୍ରମ ଅଛି ଯଦି ଦିଅ, ନାହିଁ ଯଦି ନିଅ କାର୍ଯ୍ୟକ୍ରମ ଆମେ ଚାଲୁ ରଖିଛୁ। ଏହାର ତାତ୍ପର୍ଯ୍ୟ ହେଉଛି ଲୋକମାନଙ୍କ ପାଖରେ ବହୁତ ପୁରୁଣା ଜିନିଷ, ନୂଆ ଜିନିଷ ଯେଉଁଗୁଡ଼ାକି ୟୁଜ୍ କରିପାରୁନାହାନ୍ତି, ଯେଉଁଗୁଡ଼ା ପୁରୁଣା ତାଙ୍କ ଘରେ ପକାଇ ରଖିଛନ୍ତି, ତାଙ୍କୁ ଆମେ କଲେକ୍ଟ କରି ଯେଉଁମାନେ ଗରିବ ଲୋକ ଶୀତଦିନ ପିନ୍ଧିବାକୁ ପାଉନାହାନ୍ତି, ଇଏ କରିବାକୁ ପାଉନାହାନ୍ତି, ଯେଉଁମାନେ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି ସେମାନେ ବି ପାଉନାହାନ୍ତି, ଲୋକମାନେ ବହୁତ ଶୀତରେ ଥରି ଯାଉଛନ୍ତି, ସେଇମାନଙ୍କୁ ଆମେ ଏଇ ଯେଉଁ ପୁରୁଣା ବସ୍ତ୍ର, ନୂଆ ବସ୍ତ୍ର ଆମେ ପ୍ରଦାନ କରୁଛୁ, ସେମାନେ ଏହାକୁ ନେଉଛନ୍ତି। ଏହା ହେଉଛି ଲାୟନ୍ସ କ୍ଲବର ମୋଟୋ। ଏଇ ମୋଟୋକୁ ନେଇ ଏଇ ଯେଉଁ ଅଛି ଯଦି ଦିଅ, ନାହିଁ ଯଦି ନିଅ, ଏଇ ଯେଉଁ ନାରା, ଏ ନାରା ସାରା ଓଡ଼ିଶାରେ ବର୍ତ୍ତମାନ ପ୍ରକମ୍ପିତ ହେଉଛି। ସବୁ କ୍ଲବ୍ ମଧ୍ୟ ଆମରି କ୍ଲବ୍କୁ ଅନୁସରଣ କରି ଅଛି ଯଦି ଦିଅ, ନାହିଁ ଯଦି ନିଅ, ଏଇ କାର୍ଯ୍ୟକ୍ରମ ସବୁଆଡ଼େ ଚାଲି ରଖିଛି। ତା ଛଡ଼ା ସମସ୍ତେ ଏକୁ ଜାଣୁଛନ୍ତି, ଗୋଟେ ଭଲ କାର୍ଯ୍ୟକ୍ରମ, ଲୋକମାନେ ଏକୁ ନେଉଛନ୍ତି, ପ୍ରତିବର୍ଷ ଭଳି ଚାଲିବ। ଏଟା ଆମର 2 ମାସର କାର୍ଯ୍ୟକ୍ରମ। ଆଜିଠାରୁ 2 ମାସ ପର୍ଯ୍ୟନ୍ତ ଏଇ କାର୍ଯ୍ୟକ୍ରମ ଚାଲୁ ରହିବ।
ମୁଁ ଲାୟନ ପ୍ରକାଶ କୁମାର ଜେନା। ମୁଁ ଗୋଟେ ପୁରାତନ ସଭାପତି ମଧ୍ୟ ଥିଲି କ୍ଲବର ଏବଂ ପୁରାତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ବର୍ତ୍ତମାନ ଅଛି। ମୁଁ ଲାୟନ୍ସ କ୍ଲବର ଦୀର୍ଘ 35 ବର୍ଷ ହେଲା ମେମ୍ବର ଅଛି ଏଇ କ୍ଲବରେ। ଆମର ଆପଣ ଜାଣିପାରୁଥିବେ, ଏଟା ଗୋଟେ ନିଆରା ପ୍ରୋଗ୍ରାମ। ନା ଦେଖନ୍ତୁ, ଅଛି ଯଦି ଦିଅ, ନାହିଁ ଯଦି ନିଅ। ଏଟା କେତେ ସୁନ୍ଦର ଭାବରେ ଆମେ ଏଟାକୁ ତିଆରି କରିଛୁ। ଅଛି ମାନେ ଆପଣଙ୍କ ପାଖରେ ଯାହା ଜିନିଷ ଅଛି ଏବଂ ଯେଉଁଟା ବ୍ୟବହୃତ ହେଉନାହିଁ, ବ୍ୟବହାର ଯୋଗ୍ୟ ନୁହେଁ, ତାକୁ ଆଣିକି ଆପଣ ଆମ ପାଖରେ ଦେବେ। ବ୍ୟବହାର ଯୋଗ୍ୟ ନୁହେଁ ଅର୍ଥ ଚିରା ଫଟା ନୁହେଁ, ଭଲ ଥିବ ଏବଂ ତାକୁ ଆଣିକି ଆମକୁ ଦେଲେ ଆମେ ଠିକ୍ ଲୋକକୁ ତାକୁ ପ୍ରଦାନ କରିବୁ। ଯେଉଁ ଲୋକମାନଙ୍କ ପାଖରେ ନାହିଁ ତାଙ୍କୁ ଆମେ ଦେବୁ, ବିନା ମୂଲ୍ୟରେ ଦେଉଛୁ। ଆଉ ଏଇ ପ୍ରୋଗ୍ରାମ ଆମର ଦୀର୍ଘ 5 ବର୍ଷ ହେଲା ଚାଲି ଆସୁଛି ଏବଂ ବହୁତ ଫଳପ୍ରଦ। ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି। ଖାଲି ନେବା ଲୋକ ଆସୁନାହାନ୍ତି, ଦେବା ଲୋକ ବି ଆସୁଛନ୍ତି। ଆପଣ ବିଶ୍ୱାସ କରିବେ ନାହିଁ, ବହୁତ ପୂର୍ବରୁ ଲୋକମାନେ ଆସି ଖୋଜୁଛନ୍ତି ପ୍ରୋଗ୍ରାମ ଆପଣ କେବେ କରିବେ। ଏଇଟା ଗୋଟେ ଲାୟନ୍ସ କ୍ଲବର ଅତି ଗର୍ବର କଥା। ଆମେ ସେଥିପାଇଁ ଗର୍ବିତ ମଧ୍ୟ। ଆଉ ମୁଁ ଧନ୍ୟବାଦ ଦେବି ଯେଉଁମାନେ ଆମକୁ ସହଯୋଗ କରୁଛନ୍ତି, ଯେଉଁମାନେ ଆଣିକି ପୁରୁଣା ବସ୍ତ୍ର ପ୍ରଦାନ କରୁଛନ୍ତି, ସେମାନଙ୍କ କ୍ଲବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଏ କାର୍ଯ୍ୟ।